ପାର୍ଲାମେଣ୍ଟର ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ସବୁ ଅଧିବେଶନ ପୂର୍ବରୁ ରାଷ୍ଟ୍ରପତିମାନେ ଅଭିଭାଷଣ ଦିଅନ୍ତି। ଆଜି ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣ ରଖିଥିଲେ। ସରକାର ପୂର୍ବରୁ କ'ଣ କରିଛନ୍ତି, କେଉଁ ଯୋଜନା କରିଛନ୍ତି, କେତେ ଫଳପ୍ରଦ ହୋଇଛି, ଆଗକୁ କେଉଁ ଯୋଜନା ଲାଗୁ କରିବେ, ଆଗକୁ ଲୋକଙ୍କ ପାଇଁ କେଉଁ କେଉଁ ଉନ୍ନୟନମୂଳକ କାର୍ଯ୍ୟ ହେବ, ଏସବୁ ବିବରଣୀ ସେଇ ଭାଷଣରେ ସେ ତାଙ୍କର ରଖନ୍ତି। କିନ୍ତୁ ଯେତେବେଳେ ଅଭିଭାଷଣ ସରିବା ପରେ ଆଜି ଏମିତି ଏକ ବୟାନ ଦେଲେ କଂଗ୍ରେସର ମହିଳା ନେତ୍ରୀ ସୋନିଆ ଗାନ୍ଧୀ, ଯାହା ଶୁଣିଲେ ଆପଣଙ୍କ ମନକୁ ବି କଷ୍ଟ ହେବ। ଓଡ଼ିଶାରୁ ଯାଇଥିବା ଜଣେ ଆଦିବାସୀ ମହିଳା, ଯିଏକି ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଅଭିଭାଷଣ ଉପରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଲା, ସେଇଟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ରାହୁଲ ଗାନ୍ଧୀ କହୁଛନ୍ତି ଯେ ବୋରିଂ, ନୋ କମେଣ୍ଟ। ରାଷ୍ଟ୍ରପତିଙ୍କ ଭାଷଣକୁ ସେ ବୋରିଂ କହୁଛନ୍ତି ଏବଂ ସୋନିଆ ଗାନ୍ଧୀ କହୁଛନ୍ତି, "Poor lady was tired at the end." ରାଷ୍ଟ୍ରପତିଙ୍କୁ ସେ ବେଚାରୀ ବୋଲି କହିଛନ୍ତି। ଏଇ କଥା ତାଙ୍କ ପାଟିରୁ ବାହାରିଲା ପରେ ସଂସଦରେ ଥିବା ସମସ୍ତ ସାଂସଦ, ସେ ମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଏ ବୟାନକୁ ନିନ୍ଦା କରିଛନ୍ତି ଯେ କ'ଣ ପାଇଁ ଜଣେ ରାଷ୍ଟ୍ରପତିଙ୍କୁ ଏଭଳି ଭାଷାରେ ସୋନିଆ ଗାନ୍ଧୀ, ଯିଏ ଯାହାକୁ ବର୍ତ୍ତମାନ 78 ବୟସ, ରାଜନୀତିରେ ପୁରା ପରିପକ୍ୱ ନେତ୍ରୀ, ସେ କାହିଁକି ଏ କଥା କହିଲେ? ଏ କଥା ଆସିଲା ପରେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ମୋଦି ବି ତାଙ୍କୁ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଦିଲ୍ଲୀର ଏକ ସଭାରେ ଏ କଥାକୁ କହିଛନ୍ତି ଯେ ଓଡ଼ିଶାରୁ ଆସିଥିବା, ଜଙ୍ଗଲରୁ ଆସିଥିବା ଜଣେ ଆଦିବାସୀ ମହିଳା ଏଠି ରାଷ୍ଟ୍ରପତି ହୋଇଛନ୍ତି। ତାଙ୍କର ମାତୃଭାଷା ହେଉଛି ଓଡ଼ିଆ, ତଥାପି ସେ ହିନ୍ଦୀରେ ଭାଷଣ ଦେଇଛନ୍ତି, ଚମତ୍କାର ଭାଷଣ ଦେଇଛନ୍ତି। ତାଙ୍କର ମାତୃଭାଷା ଓଡ଼ିଆ ହେଇକି ଏତେ ଭଲରେ ଭାଷଣ ଦେଇଛନ୍ତି, ତଥାପି ତାଙ୍କୁ କାହିଁକି ବୋରିଂ ଲାଗିଲା? ଗୋଟେ ସାହି ପରିବାରରୁ ଜଣେ ସଦସ୍ୟ ଏଭଳି କହିବା ଏକ ଦୁର୍ଭାଗ୍ୟଜନକ, ନିନ୍ଦାଜନକ। ସେ କହିଛନ୍ତି ଯେ, ମୋଦି କହିଛନ୍ତି ଯେ ଏଭଳି କହିବା ଦ୍ୱାରା ଦେଶର ସମସ୍ତ ଆଦିବାସୀ ଲୋକଙ୍କୁ, 10 କୋଟି ଲୋକଙ୍କୁ ଏହା ଗୋଟେ ଅପମାନଜନକ। ସମ୍ବିତ ପାତ୍ର, ଯିଏ ପୁରୀର ସାଂସଦ, ସେ ମଧ୍ୟ ଏ କଥାକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ସୋନିଆ ଗାନ୍ଧୀ ଏ କଥାକୁ ନେଇ ଭୁଲ ମାଗିବା ଦରକାର। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥା କହିଛନ୍ତି ଏବଂ ଏଭଳି କଥା କହିଲା ପରେ ପ୍ରିୟଙ୍କା ଗାନ୍ଧୀ ସେଠୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ମାଆଙ୍କୁ 78 ବର୍ଷ, ସେ କଥାକୁ ଗୋଟେ ସାଧାରଣ ଭାବରେ କହିଛନ୍ତି, ଏ କଥାକୁ ଏତେ ହାଇଲାଇଟ୍ କରିବା କଥା ନୁହେଁ। ତେଣୁ ବର୍ତ୍ତମାନ ଦେଶରେ ଗୋଟିଏ ପାର୍ଲାମେଣ୍ଟ ସେସନ୍ ପୂର୍ବରୁ ଏ କଥା କହିବା ଦ୍ୱାରା ଆସନ୍ତାକାଲିଠାରୁ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ଆଲୋଚନା ଆରମ୍ଭ ହେବ, ସେତେବେଳେ ନିଶ୍ଚିତ ଭାବରେ ଶାସକ ଦଳମାନେ ଏ କଥାକୁ ଉଠାଇବେ ଏବଂ ସୋନିଆ ଗାନ୍ଧୀର ଭୁଲ ରାଷ୍ଟ୍ରପତିଙ୍କୁ ମାଗନ୍ତୁ ବୋଲି ଦାବି କରିବେ। ଏହା ଗୋଟେ ନିଶ୍ଚିତ ଘଟଣା। ଏବଂ ଆଜି ମଧ୍ୟ ଆଉ ଗୋଟେ କଥା ହେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ବି ଆଲୋଚନା ବିଷୟ ହୋଇଛି। କହିଲେ, ମୁଁ ପ୍ରଧାନମନ୍ତ୍ରୀ ହେବା ପରଠାରୁ କୌଣସି ଅଧିବେଶନ ପୂର୍ବରୁ ଏମିତି ଦେଖି ନାହିଁ ଯେ ବିଦେଶରୁ କୌଣସି ଚିଙ୍ଗାରି ଲାଗିନାହିଁ। ମାନେ ତାଙ୍କ କହିବା କଥା, ଯେତେବେଳେ ଅଧିବେଶନ ଆରମ୍ଭ ହୁଏ, ତା ପୂର୍ବରୁ କି ଅଧିବେଶନ ଚାଲୁଥିବା ସମୟରେ ଗୋଟେ ଚିଙ୍ଗାରି ସୃଷ୍ଟି ହୁଏ। ବିଦେଶ ତାକତ, ମାନେ ବିଦେଶରୁ ଏପରି ଏକ ବୟାନ ଆସେ କି ଏପରି ଏକ ଷ୍ଟେଟମେଣ୍ଟ ଆସେ, କେତେବେଳେ କେଉଁ ମାଗାଜିନ୍ କେଉଁ ରିପୋର୍ଟ ଦେଲାନି, କେତେବେଳେ କେଉଁ ସଂସ୍ଥା ଗୋଟେ ରିପୋର୍ଟ ଦେଲାନି। ସେ ହିଣ୍ଡନବର୍ଗ କଥା ହୁଅନ୍ତୁ, ପେଗାସସ୍ କଥା ହୁଅନ୍ତୁ, ଏଭଳି କଥାକୁ ପରୋକ୍ଷରେ କହିକି ଆଜି ବି ସେ ବିରୋଧୀକୁ ଟାର୍ଗେଟ୍ କରିଛନ୍ତି। ଦେଖିବା ଆଗକୁ କିପରି ଭାବରେ ଏ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଯେମିତି ବିଗତ ଦିନରେ ଯେପରି ଭାବରେ ହୋହାଲ୍ଲାରେ ସଂସଦ ଅଧିବେଶନ ସରିଛି, ଏଥର କ'ଣ ହେଉଛି ତାକୁ ଦେଖିବାକୁ ରହିଲା ଅପେକ୍ଷା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।